ଶୀତ ଦିନରେ ଗରମ ବରା ଆଉ ହେଉଛି ଆଳୁ କଷା। ଆମର ଏଠି ପାଠ ପଢ଼ା ଚାଲିଛି। ଶେଷରେ ମୁଁ ଆଜି ପହଞ୍ଚିଛି ଏ ବରା ଦୋକାନରେ। ଆମେ ନେଇକି ଘରକୁ, ଆମେ ଘରକୁ ଯିବା ନେଇକି ପିଲାମାନଙ୍କ ପାଇଁ ବରା। ଦେଖିପାରିବେ ଏଠି ବରା ଛେଚିକିର ମଜା ଆପଣ ଖାଇଲେ ଜାଣିବେ। ସେତିକି ସମସ୍ତଙ୍କ ଖାଇବା ପାଇଁ
90 ଟଙ୍କାରେ ସେତିକି ଦେବ, 10 ଟଙ୍କା ଆଳୁ କଷା, ଆଉ ଗୋଟେ 20 ଟଙ୍କା, 25 ଟଙ୍କା ସେତିକି ଦେବ।
ଲାଇଟ୍ଟା କମ୍ ରହୁଛି।
ପୁରା ଜୁମ୍ ପାଖକୁ ଯିବି, ପୁରା ପାଖକୁ, ପୁରା ପାଖକୁ ଯିବି।
ଲାଇଟ୍ଟା ରହୁଛି।
ଏ ହ୍ୟାଣ୍ଡର ବେଶୀ ଟିକେ କରିବି, ଭଲ ସାଉଣ୍ଡ।
ଏଇ ଆପଣଙ୍କର ଏଇ ବର୍ତ୍ତମାନ ପାଇଁ ସେତିକି ପଡ଼ିଛି ସୁଦାମ ଭାଇ, ନା କ'ଣ ମୁଁ କହିଦେବି?
ପଡ଼ିବନି।
ଫ୍ଲାସ୍ ଲାଇଟ୍ କାଇଁ?
ଆଉ ଟିକେ ପାଖକୁ ଦଉନା।
ନା, ସେଟା ଇଏ ହେଇଯାଉଛି।
ପାଖକୁ ଦେଇକି ଟିକେ ଡାଉନ୍ କରିଦିଅ ତଳକୁ।
ତଳକୁ ନା, ଯିଏ କହିବ ତା ମୁହଁଟା ଦରକାର ନା, କଣ ବୁଝିଲ ନା?
କହିବ ଯିଏ, ହଁ, ସେଟା ବି ଦରକାର।
ତା ମୁହଁଟା ଦରକାର ନା।
ହୁଁ, ଯା ମୁଁ କରିଦେଉଛି।
ପଛ ବ୍ୟାଗ ତ ଆସିବ, ବୁଝିଲ?
ପଛ ପଟକୁ ଯାଉନା।
ହଁ, ଏବେ ଠିକ୍ ହେଲା।
ଦେଖାଗଲା?
ହଁ।
ପୁରା ମୁହଁ ଦେଖାଗଲା ତ?
ତମ ମୁହଁ ଦେଖା।
ତମ ମୁହଁ କେମିତି ଦେଖା?
ଆଉ ଟିକେ ଇଆଡ଼କୁ ଦିଅ, ତମ ମୁହଁ ଦେଖା। ଅଧିକ ଦୂର ହେଇଯାଉଛି ନା, କଳା କଳା ଦେଖା।
ଲାଇଟ୍ ହେଉନି ବା।
କଳା କଳା ଦେଖା।
ତମେ ଟିକେ ବସି ପଡ଼ିଲେ ସୁବିଧା ହବ।
ତମେ ସେଇ ଚେୟାରରେ ବସି ପଡନା, ସେଇ ଚେୟାରଟା ଘୋଷାରି ଦିଅ, ସିଆଡ଼ୁ ଘୋଷାରି ଦଉନା ଚେୟାରଟା।
ଏଇ ଗ୍ଲାସ୍ ପାଖରେ ବସ, ସେଇ ଗ୍ଲାସ୍ ପାଖରେ, ସେଇ ଜଗକୁ ହଟେଇ ଦିଅ, ସେଇ ଜଗକୁ ହଟେଇ ଦିଅ।
ହଁ, ସେଠି ବି ଦୁଶିଲା ଟିକେ କଳା କଳା ଦୁଶି, ଆଉ ଟିକେ ଘୁଞ୍ଚେଇ ଦିଅ, ଠିକ।
ନା, ସେଇ ଜଗକୁ ହଟେଇ ଦିଅ, ସେ ଗ୍ଲାସ୍ ହଟେଇ ଦିଅ, ସେଇଠି ବସ, ଠିକ ହବ। ହଁ, ସେଇଠି ବସ।
ଏଇ କିଳାଟା।
ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ।
ହେଲା, ହେଲା।
ଏ କିଳାଟା ରହିଯାଉଛି ନା, ବାଁସଟା।
ନା, କିଳା ରହୁ, ବାଁସ ରହିଲା କ'ଣ? ହଁ, ଠିକ ଅଛି।
ତମ ମୁହଁଟା କଳା କଳା ଦେଖାଯାଉଛି। ଫ୍ଲାସ୍ ମାରିବୁ କି? ଫ୍ଲାସ୍ ମାରିବୁ କି? ମୋବାଇଲ ଫ୍ଲାସ୍ ମାରିବୁ?
ହଁ, ଡବଲ ଲାଇଟ୍ ମାରିଦେଲେ ହବ।
ଦେଖିଆ, ମୋବାଇଲ
ମୋବାଇଲ ଲାଇଟ୍ ଦେଇଦେଲେ ତ।
ମୋବାଇଲ ଲାଇଟ୍ ମାରି ଏଇଠି ଧରିଦେଲେ ତମେ ଠିକ ହବ। ହଁ, ବସ ବସ, ହଁ ବସ।
କଣ ଚାଲିଲାଣି? 2 ମିନିଟ୍ ହେଲାଣି, ଚଲେଇଛି।
ହଁ, ଚାଲୁ ଅଛି।
ଚାଲୁ ଅଛି, ତାକୁ ଏଡିଟିଂ କରିଦେବ ତମେ, କାଟିବ।
କମ୍ପ୍ୟୁଟର ଲାଗିବ।
ହଁ, ଠିକ, ଏବେ ଠିକ ଅଛି। ତମେ ବସି ପଡ଼, ପୁରା କ୍ଲିୟର ଅଛି।
ବସୁନା, ସେଠି
ହଁ, ବାସ୍, ବଢ଼ିଆ ଅଛି, ପୁରା ବଢ଼ିଆ ହେଲା। ହଁ।
ଦିନ ଆଉ ଟିକେ ଘୁଞ୍ଚେଇ ଦେବା ନା, କଡ଼େଇ ଦେଖା ହବ।
ନା, ଠିକ ଅଛି, ସେଇ ଠିକ ଅଛି, ସେଇ ଠିକ ଅଛି।
ହୁଁ।
ହୁଁ, ଠିକ ଅଛି, ପୁରା ଠିକ ଅଛି। ତମ ମୁହଁ ପୁରା ଠିକ ଅଛି, ତାଙ୍କ ତିନି ଜଣ, ହଁ, ତିନି ଜଣଙ୍କ ପୁରା ଠିକ ଅଛି।
ସୁଦାମ ଭାଇ, ମନେ ରହିଲା ନା ମୋର? ଗୋଟେରେ 90 ଟଙ୍କା, ଗୋଟେରେ 20 ଟଙ୍କା।
ଅଲରେଡ଼ି ମୁଁ ଆଜି ପହଞ୍ଚିଛି ଉତ୍ତଙ୍ଗରା ଛକଠାରେ। ଭିଡ଼ିଓ ସୁଟିଂ ସାରି ଅଲରେଡ଼ି ଆମର ଉତ୍ତଙ୍ଗରା ଛକଠାରେ ପହଞ୍ଚିଛି, ହାଟ ପଡ଼ିଆ। ବିଶେଷ କରି ଆସନ୍ତା ଆଗକୁ ଆସୁଛି ଜାନୁଆରୀ ମାସ, ଆମର ଯେଉଁ ମକର ସଂକ୍ରାନ୍ତି 14 ତାରିଖ, ଯେଉଁଟାକି ବରୁଣେଶ୍ୱର ମେଳା ପଡ଼ିଆ। ଆମେ ଆପଣ ବରୁଣେଶ୍ୱର ମେଳା ପଡ଼ିଆକୁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ନିଶ୍ଚିତ ଭାବରେ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ବର୍ତ୍ତମାନ ଶେଷରେ ପହଞ୍ଚିଛି। ଏଠି ଛେଚି ଅଛି ବରା, ବିଭିନ୍ନ ପ୍ରକାର ବରା ଆଇଟମ୍ ଅଛି। ଏଠି ତିଆରି ହେଉଛି, ଦେଖ, ପୁରା ନଗଦ ଗରମ ଗରମ ଆପଣ ଖାଇବେ। ଏଠି ଗରମ ଗରମ ବରା ଆପଣ ଥରେ ଆସିକି ତାର ମଜା ନିଶ୍ଚିତ ଭାବରେ ନିଅନ୍ତୁ। ଆଉ ଏ ଜାଗାରେ ଲୋକମାନଙ୍କର ଭିଡ଼ ଜୋର ରୁହେ, ଆଉ ବିଶେଷ କରି ହାଟ ବାରିରେ ଅଧିକା ସମୟ ରୁହେ ଲୋକ। ପ୍ରତିଦିନ ପ୍ରତିଦିନ ଏଠାରେ ଲୋକମାନଙ୍କ ଭିଡ଼ ରୁହେ। ଏଠି ଖାଇବା ପାଇଁ ଏଇ ଯେଉଁ ଛୋଟ ଛୋଟ ଛେଚିକି ବରା, ତାର ମଜା, ବିଶେଷ କରି ଛୋଟ ଛୋଟ ଛେଚିକି ବରାର ମଜା, ଯେଉଁ ରସୁଣ ଆଉ ଅଦାର ମିଶି ଭାବରେ, ରସୁଣ ଆଉ ଅଦା ପିଆଜ ଯେଉଁ ମିଶ୍ରଣ ଭାବରେ ଯେଉଁ ଟେଷ୍ଟଟା, ଆପଣ ନିଶ୍ଚିତ ଥରେ ମଜା ନିଅନ୍ତୁ। ଏ ଉତ୍ତଙ୍ଗରା ଛକ ଆମର ହାଟ ପଡ଼ିଆ ଠାରେ, ମେଡ଼ିକାଲ ସାମ୍ନା, ଉତ୍ତଙ୍ଗରା ଛକ ହାଟ ପଡ଼ିଆ। ମୁଁ ଆସି ପହଞ୍ଚି ଶେଷରେ ନେଇକି ମୁଁ ଘରକୁ ଯିବି ପିଲାମାନଙ୍କ ପାଇଁ। ମୁଁ ଆସି ଶେଷରେ ବର୍ତ୍ତମାନ ରାତି 8ଟା ସମୟ ହେଲାଣି, ରାତି 8ଟା। ତା ନେଇକି ମୁଁ ଯିବି ଆପଣ ପିଲାମାନଙ୍କ ପାଇଁ। ଏଠି ସବୁଦିନ ମୁଁ ଆସିକି ଏଠାରେ ମୁଁ ନିଶ୍ଚିତ ଜଳଖିଆ କରି ଯାଏ। ଫାଷ୍ଟଫୁଡ଼୍ ମୁଁ ଏଇଠାରେ କରେ।
ଚିକନ ଟିଣା କିଏ ଗୋଟେ କଣ
ମୁଁ ଏଇଠାରେ ଫାଷ୍ଟଫୁଡ଼୍ କରେ, କାରଣ ଏଠି ଆର ଟେଷ୍ଟ, ତାଙ୍କର ଟେଷ୍ଟଟା ସ୍ୱତନ୍ତ୍ର ଅଲଗା ପ୍ରକାର ଅଟେ, ଯାହାଫଳରେ।
ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଚା ଆମେ ନିଶ୍ଚିତ ପିଇବା। ଚା ପିଉଛି ବର୍ତ୍ତମାନ। ଚା ଦେଖ, ବର୍ତ୍ତମାନ ବାମ୍ଫ ବାହାରୁଛି। ବର୍ତ୍ତମାନ ଗରମ ଅଛି ପ୍ରବଳ, ପିଇ ହେଉନି, ପାଟି ପୋଡ଼ି ଯାଉଛି। ପିଇବନି ଚା? ଆଉ ଗୋଟେ ପିଅ, ଆସ।
ଗିମ୍ବଲ ଗିମ୍ବଲ ଧରିଆ। ପଇସା ଦିଅନି ସେଠିକି।
ଆସନ୍ତା 14 ତାରିଖ ଦିନ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଏ ବରୁଣେଶ୍ୱର ମେଳା ପଡ଼ିଆ ନିଶ୍ଚିତ ଭାବରେ ଦେଖେଇବି। ଆପଣ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏ ଆପଣମାନେ ଏଇ ଯେଉଁ ବ୍ଲଗ୍ର ନିଶ୍ଚିତ ଦେଖିବେ, ଏ ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ଏଇ ମୀନା ବଜାର, ବଲ୍ ବିକା, ଛୁଆମାନଙ୍କର ଖେଳଣା ଆପଣମାନଙ୍କୁ ଦେଖେଇବି। ଆପଣ ନିଶ୍ଚିତ ମାନେ ଦେଖିବେ ଆଉ କମେଣ୍ଟ। ଅଲରେଡ଼ି ମୁଁ ଆଜି ପହଞ୍ଚିଛି ଉତ୍ତଙ୍ଗରା ଛକଠାରେ। ବିଶେଷ କରି ଆସନ୍ତା ଆଗକୁ ଆସୁଛି ଜାନୁଆରୀ ମାସ, ଆମର ଯେଉଁ ମକର ସଂକ୍ରାନ୍ତି 14 ତାରିଖ, ଯେଉଁଟାକି ବରୁଣେଶ୍ୱର ମେଳା ପଡ଼ିଆ। ଆମେ ଆପଣ ବରୁଣେଶ୍ୱର ମେଳା ପଡ଼ିଆକୁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ନିଶ୍ଚିତ ଭାବରେ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ବର୍ତ୍ତମାନ ଶେଷରେ ପହଞ୍ଚିଛି। ଏଠି ଛେଚି ଅଛି ବରା, ବିଭିନ୍ନ ପ୍ରକାର ବରା ଆଇଟମ୍ ଅଛି। ଏଠି ତିଆରି ହେଉଛି। ଦେଖ, ପୁରା ନଗଦ ଗରମ ଗରମ ଆପଣ ଖାଇବେ। ଏଠି ଗରମ ଗରମ ବରା ଆପଣ ଥରେ ଆସିକି ତାର ମଜା ନିଶ୍ଚିତ ଭାବରେ ନିଅନ୍ତୁ। ଆଉ ଏ ଜାଗାରେ ଲୋକମାନଙ୍କ ଭିଡ଼ ଜୋର ରୁହେ ଆଉ ବିଶେଷ କରି ହାଟ ବାରିରେ ଅଧିକା ସମୟ ରୁହେ। ଲୋକ ପ୍ରତିଦିନ ପ୍ରତିଦିନ ଏଠାରେ ଲୋକମାନଙ୍କ ଭିଡ଼ ରୁହେ। ଏଠି ଖାଇବା ପାଇଁ ଏଇ ଯେଉଁ ଛୋଟ ଛୋଟ ଛେଚିକି ବରା, ତାର ମଜା, ବିଶେଷ କରି ଛୋଟ ଛୋଟ ଛେଚିକି ବରାର ମଜା, ଯେଉଁ ରସୁଣ ଆଉ ଅଦାର ମିଶି ଭାବରେ, ରସୁଣ ଆଉ ଅଦା ପିଆଜ ଯେଉଁ ମିଶ୍ରଣ ଭାବରେ ଯେଉଁ ଟେଷ୍ଟଟା, ଆପଣ ନିଶ୍ଚିତ ଥରେ ମଜା ନିଅନ୍ତୁ। ଏ ଉତ୍ତଙ୍ଗରା ଛକ ଆମର ହାଟ ପଡ଼ିଆଠାରେ, ମେଡ଼ିକାଲ ସାମ୍ନା, ଉତ୍ତଙ୍ଗରା ଛକ ହାଟ ପଡ଼ିଆ। ମୁଁ ଆସି ପହଞ୍ଚି ଶେଷରେ ନେଇକି ମୁଁ ଘରକୁ ଯିବି ପିଲାମାନଙ୍କ ପାଇଁ। ମୁଁ ଆସି ଶେଷରେ ବର୍ତ୍ତମାନ ରାତି 8ଟା ସମୟ ହେଲାଣି, ରାତି 8ଟା। ତା ନେଇକି ମୁଁ ଯିବି ଆପଣ ପିଲାମାନଙ୍କ ପାଇଁ। ଏଠି ସବୁଦିନ ମୁଁ ଆସିକି ଏଠାରେ ମୁଁ ନିଶ୍ଚିତ ଜଳଖିଆ କରି ଯାଏ। ଫାଷ୍ଟଫୁଡ଼୍ ମୁଁ ଏଇଠାରେ କରେ।
ଚିକନ ଟିଣା କିଏ ଗୋଟେ ଫୋନ କଲା।
ଯେଉଁଠି ମୁଁ ଏଇଠାରେ ଫାଷ୍ଟଫୁଡ଼୍ କରେ, କାରଣ ଏଠି ଆର ଟେଷ୍ଟ, ତାଙ୍କର ଟେଷ୍ଟଟା ସ୍ୱତନ୍ତ୍ର ଅଲଗା ପ୍ରକାର ଅଟେ। ଯାହାଫଳରେ ଦେଖିପାରିବେ ବର୍ତ୍ତମାନ ଏ ଲୋକମାନଙ୍କ ଭିଡ଼ ଏଠାରେ ଅଛି, ଯିଏକି ସମୟ ଏବେ ଲୋକ ଦିଅନ୍ତି ନାହିଁ ଲୋକମାନେ ପୁରା ଏକଦମ। ଏଇଟା ଲୋକମାନେ, ଏଇଟା ହେଉଛି ଉତ୍ତଙ୍ଗରା ଛକ। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ମେନ୍ ରାସ୍ତା। ଏଇଟା ଆଗକୁ ଅଛି, ପଛକୁ ଅଛି ଆମର ଉତ୍ତଙ୍ଗରା ହାଟ ହୁଏ। ଏଇଟା ସାମ୍ନାଟା ମେଡ଼ିକାଲ ଦେଖିପାରିବେ, ସାମ୍ନାଟା ମେଡ଼ିକାଲଟା। ଏଇଟା ସାମ୍ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସାମ୍ନାଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଠାରେ ଆମ ଘର ଉପସ୍ଥିତ ହୋଇଥାଏ। ଆମ ସାହିର ଖଟି ହେଉଛି ଏଇଟା। ଦେଖନ୍ତୁ, ଏଠି ଲୋକମାନେ ଅଛନ୍ତି। ଆମ ସାହିର ଲୋକ ଏଇ ଜାଗାରେ ବସିକି ଆମର ଆଲୋଚନା, ତାସ ଖେଳାଯାଏ ଏଠାରେ। ଆଳୁ କଷା ବରା ମାନେ ନେଇଯାଇଛୁ ବର୍ତ୍ତମାନ ଦୋକାନରୁ, ଖିଆ ହବ। ବରା ଆଳୁ କଷା ଅଛି, ଖିଆ ହବ ଏଠି। ମୁହଁ ଧୋଇଦବା, ତାପରେ ଖିଆ ହବ। ବର୍ତ୍ତମାନ ଦେଖ, ଲୁଚିକି ରହୁଛି, ଦେଖନି। ମୁଁ ନେଇ ଆସିଛୁ ଆମର ଏ ବରା ଗୋଲଗୋଲା। ବର୍ତ୍ତମାନ ଯାଇଥିଲି ଛକକୁ, ନେଇ ଆସିଛି, ବର୍ତ୍ତମାନ ଖିଆ ହବ। ଆପଣ ବି ଖାଆନ୍ତୁ, ମଜା ଉଠାନ୍ତୁ। ଶୀତ ଦିନରେ ଗରମ ବରା ଆଉ ହଉଛି ଆଳୁ କଷା। ଆମର ଏଠି ପାଠ ପଢା ଚାଲିଛି। ଏଠି ବସିଛନ୍ତି ସମସ୍ତେ, ପାଠ ପଢା ଚାଲିଛି, ଖିଆ ପିଆ, ଟିଭି ଦେଖା ଚାଲିଛି।
ଖାଇବା ଆରମ୍ଭ କରିବା।
ଖାଉନା ନା ଖାଉନୁ? ଖାଇବି।
ଆଳୁ କଷା, କ୍ଷୀରି ଖାଇବା। ଦେଖନ୍ତୁ, ଦେଖାଯାଉଛି।
ଯେମିତିକି
କ୍ଷୀରି ଖିଆ ହଉଛି। କ୍ଷୀରି ନଡ଼ିଆ କୋରା ପଡ଼ିଛି, ଅମୁଲ ନଡ଼ିଆ କୋରା, ଅମୁଲ, ଅଳେଇଚ, ଗୁଜୁରାତି ସବୁ ପଡ଼ିଛି।
ଏଇ କରିଛି କ୍ଷୀରି। ହାଇ କରିଦେ ଟିକେ।
ହାଇ କରିଦଉନୁ।
କ୍ଷୀରି କରିଛି।
କ୍ଷୀରି କରିଛି, ପୁରା ଟେଷ୍ଟି କ୍ଷୀରି କରିଛି। ଆଉ ବଇଛି ଆଇଛି ଖଟ ଉପରେ।